ପିତାମାତାଙ୍କ ଋଣ। ଆସନ୍ତୁ ଶୁଣିବା ଏକ ଶିକ୍ଷଣୀୟ କାହାଣୀ। ରବି ବୋଲି ଜଣେ ପୁଅ ଥିଲା। ସେ ପାଠ ପଢ଼ାରେ ଭଲ କରୁଥିଲା ଏବଂ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସର୍ବଦା କଠିନ ପରିଶ୍ରମ କରୁଥିଲା। ତାଙ୍କ ବାପା ରମେଶ ଏବଂ ମା ଶାରଳା ଏକ ଛୋଟ ଗାଁରେ ରହୁଥିଲେ ଏବଂ ରବିକୁ ସହରର ଏକ ବଡ଼ କଲେଜରେ ପାଠ ପଢ଼ାଇବା ପାଇଁ ଦିନରାତି କଠିନ ପରିଶ୍ରମ କରୁଥିଲେ। ରମେଶ ଜଣେ ଚାଷୀ ଥିଲେ ଏବଂ ଶାରଳା ଗୃହିଣୀ ଥିଲେ। ତାଙ୍କର ଆୟ ବହୁତ ଅଧିକ ନଥିଲା, କିନ୍ତୁ ସେ ସବୁବେଳେ ନିଜ ପୁଅ ରବିର ଶିକ୍ଷାକୁ ପ୍ରାଥମିକତା ଦେଉଥିଲେ। ନିଜର ଚାଷ ଜମି ବିକ୍ରି କରି ଏବଂ ଅଳଙ୍କାର ବନ୍ଧକ ରଖି ସେମାନେ ତାଙ୍କୁ ସହରକୁ ପାଠ ପଢ଼ିବା ପାଇଁ ପଠାଇଥିଲେ, କାରଣ ସେମାନେ ନିଶ୍ଚିତ ଥିଲେ ଯେ ରବି ଦିନେ ସେମାନଙ୍କ ଭାଗ୍ୟ ବଦଳାଇ ଦେବ। ସହରକୁ ଆସିବା ପରେ ରବି ପ୍ରଥମ ଥର ପାଇଁ ଖୋଲା ଦୁନିଆ ପାଇଲା। ତାଙ୍କୁ ଅଟକାଇବା କିମ୍ବା ବାଧା ଦେବା ପାଇଁ ଏଠାରେ କେହି ନଥିଲେ। ପୂର୍ବରୁ ସେ ତାଙ୍କ ବାପା ମାଙ୍କ କଠିନ ପରିଶ୍ରମକୁ ମନେ ରଖୁଥିଲେ, କିନ୍ତୁ ଧୀରେ ଧୀରେ ନୂଆ ବନ୍ଧୁମାନଙ୍କ ସହିତ ତାଙ୍କ ଜୀବନଶୈଳୀ ବଦଳିବାକୁ ଲାଗିଲା। ସେ ପାଠପଢ଼ା ଅପେକ୍ଷା ବନ୍ଧୁମାନଙ୍କ ସହିତ ଅଧିକ ସମୟ ବିତାଇବା ଏବଂ ମହଙ୍ଗା ଖର୍ଚ୍ଚ କରିବାରେ ଅଧିକ ଆଗ୍ରହୀ ହୋଇଗଲେ। ବ୍ରାଣ୍ଡେଡ୍ ପୋଷାକ, ମହଙ୍ଗା ରେଷ୍ଟୁରାଣ୍ଟ, ପାର୍ଟି ଏସବୁ ତାଙ୍କର ନୂଆ ହବି ପାଲଟି ଯାଇଥିଲା। ସେ ତାଙ୍କ ବାପା ମା ପଠାଉଥିବା ଟଙ୍କାକୁ ଅଯଥା ଖର୍ଚ୍ଚରେ ନଷ୍ଟ କରି ଦେଉଥିଲା। ଧୀରେ ଧୀରେ ସେ ଗାଁରେ ଥିବା ବାପା ମାଙ୍କ ସହିତ କଥାବାର୍ତ୍ତା ହେବା ମଧ୍ୟ ବନ୍ଦ କରିଦେଲା। ଯଦି ମା ଫୋନ୍ କରନ୍ତି, ତେବେ ସେ ଶୀଘ୍ର କଥାବାର୍ତ୍ତା ଶେଷ କରି ଦେଉଥିଲା। ଯେତେବେଳେ ତାଙ୍କ ବାପା ବୁଝାଇବାକୁ ଚେଷ୍ଟା କରୁଥିଲେ, ସେ ବିରକ୍ତ ହେଉଥିଲା। "ବାପା, ତୁମେ ଗାଁରେ ରହୁଛ, ତୁମେ କିପରି ବୁଝିବ? ଏହା ଏକ ସହର, ଏଠାରେ ଏପରି ରହିବାକୁ ପଡ଼ିବ।" ତାଙ୍କ ବାପା ମା ତାଙ୍କର ଉଦାସୀନତାକୁ ସହ୍ୟ କରିଥିଲେ, କାରଣ ସେମାନେ ଆଶା କରିଥିଲେ ଯେ ଦିନେ ତାଙ୍କ ପୁଅ ତାଙ୍କୁ ସବୁକିଛି ବୁଝିବ। ଏବେ ରବିର ଆବଶ୍ୟକତା ବଢ଼ିଲା ଏବଂ ତାଙ୍କ ବାପା ମା କିଛି ନ କହି ତାଙ୍କର ପ୍ରତ୍ୟେକ ଦାବି ପୂରଣ କରୁଥିଲେ। ଚାଷ ଜମିକୁ ମହାଜନ ପାଖରେ ବନ୍ଧକ ରଖି ଏବଂ ଋଣ ନେଇ ସେମାନେ ରବିଙ୍କୁ କେବେ ଅନୁଭବ କରିବାକୁ ଦେଇନଥିଲେ ଯେ ଟଙ୍କା ଯୋଗାଡ଼ କରିବା ସେମାନଙ୍କ ପାଇଁ କେତେ କଷ୍ଟକର ଥିଲା। ଗୋଟିଏ ଦିନ ବହୁତ ବର୍ଷା ହେଲା। ଯେତେବେଳେ ଗାଁରେ ଏକ ବନ୍ୟା ଆସିଲା, ସେମାନଙ୍କ ଘର ବହୁତ କ୍ଷତିଗ୍ରସ୍ତ ହେଲା। ବାପାଙ୍କ ଫସଲ ନଷ୍ଟ ହୋଇଗଲା, କିନ୍ତୁ ସେ ରବିକୁ ଏହା ଜାଣିବାକୁ ଦେଇନଥିଲେ। ରବି ସହରରେ ବହୁତ ମଜା ମଜଲିସରେ ଥିଲା। ଯେତେବେଳେ ତାଙ୍କୁ ଟଙ୍କାର ଆବଶ୍ୟକତା ପଡ଼ୁଥିଲା, ସେ ଫୋନ୍ କରୁଥିଲା, "ବାପା, ମୋତେ କିଛି ଟଙ୍କା ଦରକାର, ଆପଣ ପଠାଇ ପାରିବେ କି?" ବାପା କୌଣସି ପ୍ରଶ୍ନ ନ ପଚାରି ଟଙ୍କା ପଠାଇ ଦେଉଥିଲେ। ସେ ନିଜେ ଭୋକିଲା ଶୋଇବେ, କିନ୍ତୁ ତାଙ୍କ ପୁଅର ଆବଶ୍ୟକତା ପୂରଣ କରିବାରେ କେବେ ପଛକୁ ହଟୁ ନଥିଲେ। ବର୍ତ୍ତମାନ କଲେଜ ଶେଷ କରିବା ମାତ୍ରେ ରବି ଏକ ବଡ଼ କମ୍ପାନୀରେ ଚାକିରି ପାଇଗଲା। ଏବେ ସେ ନିଜେ ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲା। କିନ୍ତୁ ତାଙ୍କ ପିତାମାତାଙ୍କ ପ୍ରତି ତାର ମନୋଭାବ ପୂର୍ବ ଭଳି ରହିଗଲା। ଏବେ ସେ ଗାଁକୁ ଯିବାକୁ ଲଜ୍ଜିତ ଅନୁଭବ କରୁଥିଲା। ରବିକୁ ଏହି ପଦବୀରେ ପହଞ୍ଚାଇଥିବା ତାଙ୍କ ବାପା ମା କେଉଁ ପରିସ୍ଥିତିରେ ରହୁଛନ୍ତି, ସେ ବିଷୟରେ ସେ କେବେ ଭାବିନଥିଲା। ଗୋଟିଏ ଦିନ ବାପା ବହୁତ ଅସୁସ୍ଥ ହୋଇ ପଡ଼ିଲେ। ମା ରବିଙ୍କୁ ଫୋନ୍ କରି କହିଲେ, "ପୁଅ, ତୁମ ବାପା ବହୁତ ଅସୁସ୍ଥ ଅଛନ୍ତି। ଡାକ୍ତର କହୁଛନ୍ତି ଯେ ତାଙ୍କୁ ଏକ ବଡ଼ ଡାକ୍ତରଖାନାକୁ ନେଇ ଦେଖାଇବା ପାଇଁ।" ରବି ତାଙ୍କ ଅଫିସରେ ବସିଥିଲେ। ସେ ଆକସ୍ମିକ ଭାବରେ କହିଲେ, "ମା, ତୁମ ପରି ଲୋକମାନେ ଛୋଟ ଛୋଟ କଥାକୁ ବଡ଼ ଜିନିଷ କରି ଦିଅନ୍ତି। ମୁଁ ଏବେ ବ୍ୟସ୍ତ ଅଛି। ମୁଁ ତୁମ ସହିତ ପରେ କଥା ହେବି।" ମା ଚୁପଚାପ ଫୋନ୍ କାଟିଦେଲେ। କିଛି ଦିନ ପରେ ବାପାଙ୍କ ଦେହାନ୍ତ ହୋଇଗଲା। ଗାଁ ଲୋକମାନେ ମିଶି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମା ଏବେ ଏକା ରହିଗଲେ। କିନ୍ତୁ ସେ ପୁଅକୁ ହଇରାଣ କଲେ ନାହିଁ। କିଛି ଦିନ ପରେ ରବି ଏହି ଖବର ପାଇଲା, ଯେତେବେଳେ ତାଙ୍କ ପଡ଼ୋଶୀ ତାଙ୍କ ଗାଁରୁ ଫୋନ୍ କରି କହିଥିଲେ, "ରବି, ତୁମର ବାପା ଆଉ ଏହି ଦୁନିଆରେ ନାହାନ୍ତି। ଅତି କମରେ ଏବେ ଘରକୁ ଆସ।" ରବି ଉପରେ ଯେପରି ବଜ୍ରପାତ ହେଲା ସେପରି ଲାଗିଲା। ତାଙ୍କ ହାତରୁ ଫୋନ୍ଟି ଖସି ପଡ଼ିଲା। ତାଙ୍କ ବାପା, ଯିଏ ତାଙ୍କ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ, ସେ ଆଉ ଏହି ଦୁନିଆରେ ନଥିଲେ ଏବଂ ତାଙ୍କ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ତାଙ୍କ ସହିତ ନଥିଲେ। ରବି ବର୍ତ୍ତମାନ ଗାଁରେ ପହଞ୍ଚିଲା, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ମା ବହୁତ ଦୁର୍ବଳ ହୋଇଯାଇଥିଲେ, କିନ୍ତୁ ସେ ଅଭିଯୋଗ କରିନଥିଲେ। ସେ କେବଳ ତାଙ୍କ ପୁଅକୁ ଚାହିଁଲେ। ଏକ ମୃଦୁ ହସ ହସିଦେଇ କହିଲେ, "କିପରି ଅଛୁ ପୁଅ?" ରବି ତାଙ୍କ ମାଙ୍କ ପାଦ ତଳେ ପଡ଼ିଗଲା। ତାଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। "ମା, ମୁଁ ବହୁତ ଅନ୍ୟାୟ କରିଛି। ଦୟାକରି ମୋତେ କ୍ଷମା କରିଦିଅ।" ମା ତାଙ୍କ ମୁଣ୍ଡରେ ହାତ ଥାପୁଡ଼ାଇ କହିଲେ, "ପୁଅ, ବାପା ମା କେବେ ସେମାନଙ୍କ ପିଲାମାନଙ୍କ ଉପରେ ରାଗିବେ ନାହିଁ। କିନ୍ତୁ ହଁ, ଏବେ ବହୁତ ଡେରି ହୋଇଗଲାଣି।" ରବି ଅନୁଭବ କଲା ଯେ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ କରିଛି। ସେ ତାଙ୍କ ପିତାମାତାଙ୍କ ତ୍ୟାଗକୁ ଅଣଦେଖା କରିଛନ୍ତି। ରବି ସେହିଦିନ ନିଷ୍ପତ୍ତି ନେଲା ଯେ ସେ ଏବେ ତାଙ୍କ ମାଙ୍କ ସହିତ ରହିବେ ଏବଂ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବେ। କିନ୍ତୁ ଯେତେବେଳେ ସେ ମାଙ୍କୁ କହିଲେ, "ମା, ଏବେ ମୁଁ ତୁମର ପ୍ରତ୍ୟେକ ଇଚ୍ଛା ପୂରଣ କରିବି, ତୁମକୁ ସମସ୍ତ ସୁଖ ଦେବି," ସେତେବେଳେ ମା ହସି ହସି କହିଲେ, "ପୁଅ, ବାପା ମାଙ୍କ ଋଣ କେହି ପରିଶୋଧ କରିପାରିବେ ନାହିଁ। ଆମେ ତୁମର ଧନ ସମ୍ପତ୍ତି ଚାହୁଁନଥିଲୁ। ଆମକୁ କେବଳ କିଛି ସମୟ ଦରକାର ଥିଲା। ଏବେ ଯେହେତୁ ତୁମର ବାପା ଆଉ ନାହାନ୍ତି, ତୁମେ ଏହା ଅନୁଭବ କରୁଛ। ପୁଅ, ଏବେଠାରୁ ଅନ୍ୟ କୌଣସି ପୁଅକୁ ଏହି ଭୁଲ ନ କରିବାକୁ ଚେଷ୍ଟା କର। ରବିର ଆଖିରୁ ଲୁହ ଝରି ପଡ଼ିଲା। ସେ ନିଷ୍ପତ୍ତି ନେଲା ଯେ ସେ ତାଙ୍କ ଜୀବନର କାହାଣୀ ସମସ୍ତଙ୍କୁ କହିବେ, ଯାହାଦ୍ୱାରା ତାପରି ଆଉ କେହି ତାଙ୍କ ପିତାମାତାଙ୍କୁ ଭୁଲି ନ ପାରିବେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଉଛି କି ପିତାମାତା ହେଉଛନ୍ତି ଆମ ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପଦ। ଆମେ ଯେତେ ଅଗ୍ରଗତି କଲେ ମଧ୍ୟ ସେମାନଙ୍କର ପ୍ରେମ ଏବଂ ତ୍ୟାଗକୁ କେବେ ଭୁଲିଯିବା ଉଚିତ ନୁହେଁ। ଟଙ୍କା ଫେରି ଆସିପାରେ, କିନ୍ତୁ ବାପା ମା ଚାଲିଗଲେ ସେମାନେ ଆଉ ଫେରି ଆସିପାରିବେ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସେମାନେ ଆମ ସହିତ ଅଛନ୍ତି, ଆମେ ସେମାନଙ୍କୁ ସେବା ଯତ୍ନ ସହ ତାଙ୍କର ପ୍ରଶଂସା କରିବା ଉଚିତ, ସେମାନଙ୍କ ସହିତ ସମୟ ବିତାଇବା ଉଚିତ ଏବଂ ସେମାନଙ୍କ ଆଶୀର୍ବାଦ ନେବା ଉଚିତ। କାରଣ ବାପା ମାଙ୍କ ଋଣ କେହି କେବେ ବି ପରିଶୋଧ କରିପାରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।